ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଯେମିତିକି ଜାଣିଛନ୍ତି, ଆମର କାଲି ସବୁ ସଇଲା ବର୍ଷିକିଆ କାମ। ତ ଆଜି କୁଣିଆ ପଳେଇବେ। ପିଇସା ପିଇସି ମାନେ ସକାଳୁ ତ ବାହାରିକି ଯାଇଛନ୍ତି ସାହି ଭିତର ଆଡ଼େ। ହଁ, ତ ପିଇସାକୁ ପିଇସି ନାନୀ ଯାଇଛନ୍ତି ସାହି ଭିତର ଆଡ଼େ ସକାଳୁ ସକାଳୁ ରେଡ଼ି ରୁଡ଼ା ହେଇକି। କହିଲେ ଆମେ ବାହାରିକି ପଳେଇବୁ ବୋଲି। କହିଲେ ଆମେ ସକାଳୁ ଯିବୁ। ସକାଳୁ କହିକି ଯାଇକି ସାହି ଭିତରେ ପଇସା ତମ ଯା। ତ ପିଇସାଙ୍କ ଝିଅ ଏକା ଦେଖିଲେ ଏନୁ ଯିବେ ହେରି। ତ ଚାଲନ୍ତୁ, ସିଏ ଏଇନୁ ପିଇସା ପିଇସି ନାନୀ ଏଇନୁ ପଳେଇବେ ସାହି ଭିତରକୁ। କହୁଛନ୍ତି ସକାଳୁ ବାହାରିବେ ବାହାରିବେ, ଯାଉନାହାନ୍ତି, ଖାଲି ଆମକୁ ଡରେ ଆମେ ପଳେଇବୁ ପଳେଇବୁ କହିକି ବାହାରିଛନ୍ତି ସାହି ଭିତରକୁ ଯିବାକୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଟିକେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବେ। ବାବା ହେଲା।
Going to Bhubaneswar.
ଇଏ ଶଳା କି ଷ୍ଟାଇଲ!
Shut up.
ଆଜ୍ଞା, ହଁ, ହଳଦୀ ଲଗେଇବୁ କି? ଏଇଟା ପା।
କୋଉଟା? ଏଇଟା।
ଆଗରେ ଥୁଆ ହେଇଛି।
ଏତେ ଥର ଆଇଲି, ଜାଣିପାରୁନି।
ତ ଆଜି ସବୁ ପଳେଇବେ, ପିଇସା ପିଇସି ନାନୀ, ପିଇସି ନାନୀଙ୍କ ଝିଅ ସମସ୍ତେ ପଳେଇବେ। ଏଠି ସେ ପୁରା ବେଗ୍ ଫେଗ୍ ଧରିକି ବୁଲୁଛି ସକାଳେ। ନା, 8ଟା 9ଟାରେ ଉଠିଲା।
ଚୁପ।
ନା ନା, 6ଟାରେ ଉଠିଲା। କ'ଣ କହିବି, ସତ କଥା ନା ମିଛ କଥା?
ମିଛ କଥା।
ହଁ, ସେ ସକାଳ 6ଟାରେ ଉଠିଛି। 6ଟାରେ ଉଠିକି ଘର ଦ୍ୱାର ଓଳେଇ ଦେଇଛି, ଲୁଗା ସଫା କରିଦେଇଛି। ଏବେ କ'ଣ କରୁଛ? ହେଲେ ମିଛ କଥା ଯାହା ଜାଣୁଥିବେ। ଆଜ୍ଞା, ମୁଁ ସକାଳୁ ସକାଳୁ ବାହାରିଲି ଜଳଖିଆ ଆଣି। ଟିଫିନ୍ ଟାଇମ୍, ଯାହା ତ କିଛି ଖାଇବାକୁ ହିଁ ପଡ଼ିବ। ମୋ ଚପଲ କୁଆ ହେଲା ବାରିଆଡ଼େ। ତ ଚାଲନ୍ତୁ, ମୁଁ ଯାଉଛି ଜଳଖିଆ ଆଣିକି ଆଇଲେ ସବୁ ଖାଇଲେ ଯିବେ।
ତ ମୁଁ ଜଳଖିଆ ଏବେ ଆଣିକି ଆସିଲି ହେରି। ତ ମମି ଏଠି ସମସ୍ତଙ୍କୁ ଦେଉଛି, ବାଢ଼ୁଛି। ତ ଜଳଖିଆ ଖାଇଲେ ସମସ୍ତେ ଯେ ଯାହା କାମରେ ଯିଏ ଯିଏ ଯିବେ।
ଏ ମାଓବାଦୀ ବି ହେଇଗଲା ସେ। ଯା ମୁହଁରେ କପଡ଼ା ତାର ବେଶୀ ଲଫଡ଼ା ରେ ଦେଖି।
ଆମ କୁକୁରୀଆଣି ପଳେଇବ ତ ସେଥିପାଇଁ ମାଇଁ ଯାଇଛନ୍ତି ଭାଣିଜିକି ଦେବା ପାଇଁ ପଇସା। ଚାଲନ୍ତୁ ଦେଖିବା ଧରୁଛି କି ନାହିଁ।
ଏ ଧରି ପକା।
ବେଗରେ ଭର୍ତ୍ତି କରିଦଉନ, ଜରିରେ କିଛି ଲିକେଜ ହଉନି।
ନାଇଁ ନାଇଁ, ଲିକେଜ କରିବେନି ମ। ସେ ଭିତରେ ଆଉ ଗୋଟେ।
ତ ଭାଇର, ପିଇସି ନାନୀଙ୍କ ଝିଅର, କୁକୁରୀଆଣିର ପଳେଇଥିଲେ ସମସ୍ତେ।
ଆମର କାଲି ତକ ସବୁ ପରିବା ଆଇଛି। ଆମ ବାବାଙ୍କର ମାମୁଁ ଘର ଆଣିଛନ୍ତି ଏତକ ପରିବା। ମାନେ ଆମେ ଆଣିଥିଲୁ, ଆମର ଭୋଜି ଭାତରେ ଯାହା ଲାଗିଗଲା, ଆଉ ଯାହା ଯୋଡ଼ିଏ ଯୋଡ଼ିଏ ଗଲା, ଆଉ ସବୁ ଯାକ ବଢ଼ିଗଲା। ମାନେ ସବୁ ଆଣିଲେ ଯେଉଁ ମାମୁଁ ଘର, ଏକାଥରେ ସବୁ ବ୍ୟାଗଟେ ପରିବା ଆଣିଥିଲେ ପୁରା ଫୁଲ୍। ଦେଖନ୍ତୁ, ଭଣ୍ଡା, କୋବି, ବାଇଗଣ ସବୁ ଅଛି।
ତ ଏବେ ଖାଇବା ଟାଇମ୍। ଚାଲନ୍ତୁ, ସମସ୍ତେ ବସିଲେଣି ଖାଇବାକୁ। ଚାଲନ୍ତୁ ଆମେ ବସି ପଡ଼ିବା ଖାଇବା।
ଫ୍ୟାନ୍ ଲଗେଇବି।
ଫଟୋଟେ ମାରିଲୁ।
ମାଛ।
ଫ୍ରେଣ୍ଡସ୍, ବଡ଼ ବାପା ଏକା ସବୁ ପଳେଇଲେ, ପିଇସି ନାନୀ ଏକା ଯାଇଛନ୍ତି ସାହି ଭିତରକୁ। ଯେମିତିକି ଜାଣିଛନ୍ତି, ଗାଁକୁ ଯଦି ଝିଅଟା ଆସିବ ବାହା ହେଇକି, ମାନେ ବାହା ହେଇକି ଯାଇଥିବ, ପୁଣି ଆସିଥିବ ନିଜ ଗାଁକୁ, ସାହି ପଡ଼ିଶା ବୁଲୁ ବୁଲୁ ତାଙ୍କ ଦିନ ଯାଇଥିବ। ତ ମାମି ନାନୀ, ମାନେ ପିଇସି ନାନୀ ଯାଇଛନ୍ତି ସାହି ଭିତରକୁ ବୁଲିବାକୁ। ତ ମୁଁ ଯାଉଛି। କାଲି ଆଉ ପାଣି ଦେଇନଥିଲି ଗଛରେ, ମାନେ ଏତେ କାମରେ ଆଉ ପାଣି ଦେବାକୁ ଇଚ୍ଛା ହେଲାନି, ପାଣି ଦେଲିନି। ତ ଆଜି ପୁରା ତଳ ପୁରା ଦେଖନ୍ତୁ, ତଳ ଦେଖନ୍ତୁ, ପୁରା ଫାଟି ଯାଇଛି, ପୁରା ଟାଣ ହେଇଗଲାଣି। ତ ଯାଉଛି ଏଇନୁ ପାଣି ପକେଇବି। ମୁଁ ଭାବିଲି ସକାଳୁ ପକେଇଦେବି ବୋଲି, ସକାଳୁ ଆଉ ପକେଇ ହେଲାନି। ତ ଏଇଆ ପକେଇ ତ ପାଇଲିନି କିଛି, ଟିକେ ଅଳସୁଆ ହେଇଗଲି ଯେ ପକେଇ ପାଇଲିନି। ତ ଯାଉଛି ଏଇନୁ ସବୁଆଡ଼େ ପାଣି ପକେଇଦେବି। ସେ ଗଛ ଗୁରା ପୁରା ଝାଉଁଳି ଗଲା। ଚାଲନ୍ତୁ, ମୁଁ ଆଗ ପାଣି ପକେଇଦିଏ, ତାପରେ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା। ଦେଖନ୍ତୁ, କାଲି ପାଣି ଦେଇନଥିଲି ବୋଲି କେମିତି ହେଇଛି ମନ୍ଦାର ଗଛ ଗୁରା, ପୁରା ଝାଉଁଳିକି ଝାଉଁଳି ଗଲାଣି ସବୁ। କେତେ ଜୋରେ ତାହେଲେ ଖରା ହେଉଛି ଅନୁମାନ କରିପାରୁଥିବେ। ଆମର ଏବେ ପାଣି ପକା ସବୁ ଶେଷ, ଦେଖିପାରୁଥିବେ। ଆମର ପାଣି ପକା ପକି ସବୁ ସରିଗଲା। ଆମ ମିଟୁକୁ ମୁଁ ଗାଧେଇ ଦେଇଛି। ଧନ୍ୟ। ମିଟୁକୁ ମାନେ ଏତେ ଜୋରେ ଖରା ହେଉଛି, ଆମକୁ ତ ଗରମ ହେଉଛି, ତାଙ୍କୁ କେତେ ଗରମ ନଉଥିବ। ଭାକୁର ମୁଣ୍ଡିଆ କରିଦେଇଛି ତାକୁ। ମୁଁ ଯାଉଛି ଟିକେ ଛାତ ଉପରେ ବି ପାଣି ପଡ଼ିବ। ସବୁଆଡ଼େ ତ ପାଣି ପକେଇବାକୁ ପଡ଼ିବ, କାରଣ କାଲି ଦେଇନି ନା, ଏତେ କାମରେ ମନେ ପଡ଼ିଲାନି ଦେବାକୁ, ସେଇଥିପାଇଁ। ତ ଯେଉଁ ବଡ଼ ବାପାଙ୍କୁ ଦେଖିଲ, ଯେଉଁ ଦେଖେଇଥିଲି, ତ ଆମ ଘରେ ବାବା ହୁଅନ୍ତୁ କି ବାବା, ଦାଦା, ବଡ଼ ବାପା ଯିଏ ହୁଅନ୍ତୁ, ତାଙ୍କ ଆଗରେ କେହି କିଛି କହିପାରିବେନି। କାରଣ ତାଙ୍କୁ ଏତେ ଭୟ ଯେ, କାରଣ ମାନେ ସେ ବଡ଼ ବାପା କେମିତି ହେଲେ କି, ମାନେ ମୋ ବାବାଙ୍କ ପିଇସି ନାନୀଙ୍କ ପୁଅ। ତ ପିଇସି ନାନୀ ଯେତେବେଳେ ମରିଗଲେ, ବଡ଼ ବାପା ଛୋଟିଆଟେ ହେଇଥିଲେ, ତ ମାମୁଁ ଘରେ ଆସିକି ପଢ଼ାପଢ଼ି କରି ତାପରେ ସେ ଗଲେ ତାଙ୍କ ଗାଁକୁ। ଆଉ ତ ଏଇଠି ବି ଆମ ଗାଁ, ମାନେ ଆମ ଗାଁ ସ୍କୁଲରେ ସେ ଟିଚରସିପ୍ ବି କରିଛନ୍ତି। ବାବା ଏକା ବି ପଢ଼ିଛନ୍ତି ତାଙ୍କ ପାଖରେ। ଇଆଡ଼ୁ ଟିଚର, ଇଆଡ଼କୁ ବଡ଼। ତ ବାବାଙ୍କ ବାବା, ବଡ଼ ବାପା, ଦାଦା, ମାନେ କେହି ବି ତାଙ୍କ ଆଗରେ କି ପାଟି ଖୋଲିବାକୁ ସାହସ କରୁନାହାନ୍ତି। ମାନେ ବାବାଙ୍କୁ ଯଦି ଫୋନ୍ କରିବ, ତାଙ୍କୁ ଟିକେ ଡାକ, ମମି କହିବ ଟିକେ ଯାଉନୁ ଡାକିବ, ଫୋନ୍ କରିକି ତାକୁ ଡାକ। ଆରେ ନାଇଁ, ମୁଁ ଫୋନ୍ କରିବି, ତୁ ଫୋନ୍ କର। ବାବାଙ୍କୁ ଏତେ ଭୟ। ତ ବଡ଼ ବାପା ଏକା ସବୁ ପଳେଇଲେ, ଘର ଏବେ ଖାଲି ଖାଲି। ପିଇସା ପିଇସି ନାନୀ ଯାଇଛନ୍ତି ସାହି ବୁଲିବାକୁ, ମାନେ ପିଇସି ନାନୀଙ୍କର ସାହି ବୁଲା ଆଉ ପିଇସାକୁ ଆଜି ତାଙ୍କ ସହିତ ଟିକେ ଯାଇଛନ୍ତି। ଆଉ ତ ମୁଁ ଆଇଛି ଛାତ ଉପରକୁ ପାଣି ପକେଇବାକୁ। ପାଣି ପକେଇ ଦେଇକି ପାଣି ପକେଇଦେବା। ତ ପିଇସା ପିଇସି ନାନୀ ଆଉ ଏଇନୁ ଯିବେନି, କହିଲେ ସନ୍ଧ୍ୟାବେଳେ ଯିବେ ବୋଲି। ତ ସେ ଖାଇକି ସବୁ ଶୋଇପଇଲେ। ତାପରେ ମମି ପଚାରିଲା, ଆରେ ଉଠୁନୁ, ଯିବୁ ପା, ଟ୍ରେନ୍ ଟାଇମ୍ ହେଇଯିବ। ତ ସେ କହୁଛି, ଆଜି ଆଉ କ'ଣ ସନ୍ଧ୍ୟା ହେଲାଣି, ଆଉ କ'ଣ ଯିବି, କାଲି ଯିବି। ରହିବାରେ ମନ ଅଛି, କେତେ ଆକ୍ସନ୍ କରୁଛନ୍ତି। ପିଇସି ନାନୀର ଆକ୍ଟିଂ ବହୁତ। ସେ ଯାଇଛନ୍ତି ସାହି ବୁଲିବାକୁ। ତ ବାପା ଘରକୁ ଝିଅ ଆସିଲେ ଗାଁ ମାନେ ସାହି ପଡ଼ିଶା ବୁଲିବା ଆଗ। ହଁ, ଛାତ ଉପରେ। ଚାଲନ୍ତୁ, ଯାଉଛି ପାଣି ପକେଇକି ଯିବି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, ଏମିତି ତ ଆଜି ଆମର କାମ ଦିନଟା ସରିଗଲା। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ବାଏ।